ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜିର ଦିନଟି ତ କିଛି ସ୍ପେଶାଲ ଅଛି, ଯେତେ ଆପଣମାନେ ତ ଜାଣିଛନ୍ତି। ଆଉ ସ୍ପେଶାଲ ଡେରେ ଗେଲି ଆଜି ରୋଷେଇ ଘରେ କିଛି ସ୍ପେଶାଲ କରୁଛନ୍ତି ନା ନାଇଁ ଦେଖିବା। ଆଶା କରୁଛି ସାଙ୍ଗମାନେ, ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ଆଉ ଆଜିର ଡେଟା ହେଉଛି ବର୍ଷର ପ୍ରଥମ ଦିନ, ମାନେ ହ୍ୟାପି ନ୍ୟୁ ଇୟର। ତ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ, ଶୁଭେଚ୍ଛା ଓ ଶୁଭକାମନା। ଆମ ଗେଲି ସେପଟେ ରୋଷେଇରେ ବ୍ୟସ୍ତ ଅଛନ୍ତି। ତା ପୂର୍ବରୁ ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ again welcome back to my YouTube channel, The Bartia Family Vlogs। ସାଙ୍ଗମାନେ, ଦେଖିବା, ଗେଲି ତ ରୋଷେଇରେ ବ୍ୟସ୍ତ ଅଛନ୍ତି, କିନ୍ତୁ କ'ଣ ରୋଷେଇ କରୁଛନ୍ତି, କ'ଣ ସ୍ପେଶାଲ ଆଜିର ଆଇଟମ୍ କ'ଣ ରଖିଛନ୍ତି ଗେଲି, କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମ ଟିକେ ଆପଣ ହଁ ଏଇ ଜଣେଇଦେଲେ। ଆଉ ବାକି ଏତିକି ଖାଲି ତରତରରେ ହ୍ୟାପି ନ୍ୟୁ ଇୟର କ'ଣ?
ସାଙ୍ଗମାନଙ୍କୁ ସମସ୍ତଙ୍କୁ।
ସମସ୍ତ ଆମର ୟୁଟ୍ୟୁବ ପରିବାରର ସମସ୍ତଙ୍କୁ
ଅଭିନନ୍ଦନ, ସାଙ୍ଗମାନଙ୍କୁ।
ମୋର ଫୁଲ ଚନ୍ଦନ। କାହିଁ ତମ ହାତରେ ଡଙ୍କା ଫୁଲ ନାହିଁ କି ଚନ୍ଦନ ନାହିଁ, ସମସ୍ତଙ୍କୁ ଫୁଲ ଚନ୍ଦନ।
କହିଦେଲି ଏମିତି ଆଉ।
ତ ଏପଟେ ଗେଲି କ'ଣ ପକୋଡ଼ି ଛାଣୁଛନ୍ତି କ'ଣ?
ଚିଲି କରି ତ।
ଓହୋ, ଫୁଲକୋବି ଚିଲି। ତ ସେଥିପାଇଁ ଫୁଲଟାକୁ ବର୍ତ୍ତମାନ ଟିକେ ଛାଣୁଛନ୍ତି, ଫ୍ରାଏ କରୁଛନ୍ତି। ସେପଟେ କିଛି ରଖିଛନ୍ତି। ଚାଲ, ତାପରେ ଆମେ ଟିକେ ପାଟିରେ ନ ପକେଇଲେ ଭଲ ଲାଗିବନି।
ଉପରଓଳି କଣ ହବ?
ତ ସେଇଟା ସାଙ୍ଗମାନେ ଦେଖିବା ସନ୍ଧ୍ୟାରେ ଉପରବେଳା। ଆଜି ଯେହେତୁ ଆଜିର ହେଉଛି ନୂତନ ବର୍ଷ, ନୂତନ ବର୍ଷର ଆଜି ଦିନରେ କ'ଣ କ'ଣ ସବୁ ସ୍ପେଶାଲ ରୋଷେଇ ହେଉଛି, ସନ୍ଧ୍ୟାରେ କ'ଣ ହେଉଛି, ଟୋଟାଲି ଦେଖିବା। ତ ଆପଣମାନେ ପୁରା ସ୍କିପ୍ କରନ୍ତୁ, ବ୍ଲଗକୁ ଶେଷ ଯାଏଁ ଦେଖନ୍ତୁ। ଆମେ ସ୍ୱାମୀ ସ୍ତ୍ରୀ ଆଜି ଘରେ କେମିତି କ'ଣ ଆମର ନୂଆ ବର୍ଷର ସେଲିବ୍ରେସନ, ମାନେ କିଛି ଭଲ କରିକି ଖାଇବୁ। ଓକେ, କ'ଣ ସନ୍ଧ୍ୟାରେ ହବ ତମେ କହିବ ଆଉ ସନ୍ଧ୍ୟାବେଳୁ ଆଉ ନା ନାଇଁ?
ସନ୍ଧ୍ୟାବେଳୁ ଫୁଲକୋବି ପାକୁଡ଼ି କରିବା।
ଏ ସବୁ ଆଜି ଖାଲି ଫୁଲକୋବିରେ ଆଗା।
ଫୁଲକୋବି ଶସ୍ତା ତ।
ବର୍ତ୍ତମାନ ଜୋରସୋରରେ ଲାଗିଛି ଚିଲି ହବା ପାଇଁ।
ଲୁଣ ପକେଇଦବା, ପରେ ପକେଇବା।
ହୁଁ, ଗେଲି ତାଙ୍କର ଯାହା ମସଲା ମସଲି ଭାବ ପକେଇବେ, ଟେଷ୍ଟ ହେଲା ତ ତାଙ୍କ ଦୋଷ, ନହେଲେ ମୋ ଦୋଷ ହବ ଆଉ ଯାହା ଜଣାପଡ଼ୁଛି ଆଉ। କାହିଁକିନା ମୁଁ ଆଜି ତାଙ୍କୁ ଟିକେ ହେଲ୍ପ କରିଦେଉଛି, ହେଲା କି? ଡଙ୍କା ଟିକେ ବୁଲେଇ ଦେଉଛି, କାହିଁକିନା ମୋ ହାତରେ ଟେଷ୍ଟ ହୁଏ ତ ସେଥିପାଇଁ ମୋ ଟେଷ୍ଟଟା, ମାନେ ମୁଁ ଟିକେ କରି ମାନେ ଟେଷ୍ଟ ହବ। ତାପରେ ଆଜି ବର୍ଷର ପ୍ରଥମ ଦିନଟା ଟିକେ ମୁଁ ହେଲ୍ପ କରିଦେଇଥିଲେ, ବର୍ଷ ସାରା ତାଙ୍କୁ ହେଲ୍ପ କରି।
ଦେଖ କେତେ।
ଇଏ କଲା ଟମାଟୋ ସସ୍।
ଏତିକି।
ଆଡ଼େ ପଡ଼ୁନି। ହୁଁ, ବାସ୍। ଚିଲି ମାନେ ତ ମିଠା, ଚିଲି ମାନେ କ'ଣ ରାଗ କି? ନାଁଟା ଚିଲି, ବୁଝିପାରୁଛ ତ? କିନ୍ତୁ ସେ ଲାଗିବ ମିଠା।
ମିଠା ଲାଗିବ।
ଆରେ, ମୁଁ ଆଜି ତମକୁ ରୋଷେଇରେ ହେଲ୍ପ କରିବା କଥା ନୁହଁ, ନାଇଁ କି?
କି?
ହେଲ୍ପ କଲେ ତ ବର୍ଷ ସାରା ହେଲ୍ପ କରି।
ନହେଲେ ସବୁଦିନ କରିଦଉଛ ଆଉ।
ସେଥିପାଇଁ ଆଜି ପ୍ରଥମ ଦିନ କଲେ ନା, ସେଥିପାଇଁ ତ ତମେ କରୁଛ କି ବର୍ଷର ପ୍ରଥମ ଦିନ ଭଲ ମନ୍ଦ ଖାଇଲେ ସବୁବେଳେ ଖାଇବାକୁ ମିଳିବ, ସେଥିପାଇଁ ଆଜି କରୁଛ। ଆଉ ଯଦି ସେ ନିୟମଟା ଲାଗୁ ହବ।
ଏଟା ପକେଇବା।
ନାଇଁ, କୁହନ୍ତିନି ବର୍ଷର ପ୍ରଥମ ଦିନରେ ଯାହା କରିବ ଭଲ ଭଲ, ବର୍ଷ ତମାମ ସେମିତି ଭଲ ହବ। ତ ସେଥିପାଇଁ ମସ୍ତ ଦେଖାଗଲାଣି ଆଉ।
ଖାଇଦେ।
ତ ବର୍ତ୍ତମାନ ଆମର ଖାଇବା ରେଡ଼ି। ଏ ରହିଲା ଭାତ, ଡାଲି ଆଉ ଆମର ପୁରା ନାଲି ଶାଗ ଭଜା।
ଆରେ, ଯାଇ ପଡୁଛି ମା।
ଯାଇ ପଡୁଛି ଆଜି ଶାଗ ଭଜାରେ।
ନାଲି ଯାଇ ଦଉନି ଲୋକ।
ଟେଷ୍ଟ ତମେ କରୁଛ ତ ସେଥିପାଇଁ ହିନ୍ଦୀ କରିଦବ। ଆଉ ଇଏ ରହିଲା ଆମର କୋବି ଚିଲି। ତ ଫ୍ରେଣ୍ଡସ୍, ଚିଲିର ଲୁକ୍ଟା ଖାଲି ଦେଖନ୍ତୁ କେମିତି, କାହିଁକିନା ଗ୍ରୀନ୍ ମଟର ପଡ଼ିଛି, କ୍ୟାପ୍ସିକମ୍ ଏସବୁ ପଡ଼ିକି ଚିଲିଟା ହେଇଛି। ଆଉ ଶାଗ ଭଜା ହେଇଛି, ମାନେ ଶାଗ ପାଣିଟା ବାହାରିଥିବ। ଆଉ ପାଣିଟା ହେଉଛି ମୋ ପାଇଁ, ଶାଗ ଭଜାର ପାଣିଟା ମୋ ପାଇଁ। ତ ଚାଲ, ନୂଆ ବର୍ଷର ଆଜି କିଛି ନୂଆ ନୂଆ ଖାଇବା।
ଲୋକ ଘରେ ଆମିଷ ଫାମିଷ ଉଡ଼ୁଥିବ।
ଆଜି ଗୁରୁବାରଟା ହେ, ହବନି କାହା ଘରେ ବି।
କାହା ଘରେ ବି ହବନି? କାହିଁ, ତମେ ଖାଉନ ବୋଲି କ'ଣ ଗୁରୁବାର ଆଉ କେହି ଖାଉନାହାନ୍ତି? ପ୍ରଥମେ ଚିଲ୍ଲିର ଟେଷ୍ଟଟା ନେବା। ପୁରା ଗରମ ହାଉ ବାହାରୁଛି। ମସ୍ତ ହେଇଛି।
ନ ହେଇଥିଲେ ବି ହଁ କରିଦିଅ।
ସେଇଥିପାଇଁ ତ ଆଉ ଟିକେ ଖାଇଦେଲେଣି, ନ ହେଇଥିଲେ ଖାଇଥାନ୍ତି କି? ବଢ଼ିଆ। ତା ସହିତ ଦେଖିବା ଶାଗ ଭଜାଟା। ଆଜି କ'ଣ ପାଇଁ ଜାଇ ପକେଇଛ? କୋଶଳା ଶାଗରେ ଜାଇ ପକେଇଛ?
ଇଚ୍ଛା ହେଲା ଟିକେ ତ ପୂଜା ବଢ଼ିଆ ହେଇଛି।
ତ ସାଙ୍ଗମାନେ, ଦେଖିଲେ ତ ଆଜିର ପ୍ରଥମ ଦିନରେ ଖାଇବାଟା କେମିତି କ'ଣ, ଆଉ ଆଗକୁ ଆହୁରି ଗେଲି ରଖିଛନ୍ତି କିଛି ସ୍ପେଶାଲ, ଦେଖିବା ପରେ ସେ କ'ଣ ତିଆରି କରୁଛନ୍ତି। ନା ନାଇଁ ଅଛି ପରା କିଛି। ମ୍ୟାଡ଼ାମ୍ କ'ଣ ଆଣିଲେଣି ଦେଖନ୍ତୁ। ମୋତେ କହିଲେ କେଉଁଠି ଅଛ, ମୁଁ କହିଲି ଉପରେ ବସିଛି। ତ ନେଇକି ଆସିକି ନିଜେ ନିଜେ ଖାଇଦେଲେଣି। କ'ଣ ନେଇକି ଆସିଲ?
କରମଙ୍ଗା।
ଇଏ ଲଙ୍କା ଲୁଣ ଆଉ ପୁଣି ପାଚିଲା କରମଙ୍କା।
କ'ଣ?
କ'ଣ ଏଇଠି କରମଙ୍କା ଧରିକି ଛାତରେ ବସି ପଡ଼ିଲଣି ନୂଆ ବର୍ଷ ପରା ଦିନରେ? ହେଁ, ଖାଇବା ତ ସରିଲା। ପୁଣି ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି, ଏ ଚାରିଆଡ଼େ କୁହୁଡ଼ି ବି ମାଡ଼ି ଆସିଲାଣି। ଚାଲ ଆମେ ଟିକେ ଖାଇଦେବା। ଏଇଟା ହେଲା ଲଙ୍କା ଲୁଣ।
ବହୁତ ନିଅନି, ରାଗ।
ଖଟା ପୁରା ପାଚି ଯାଇଛି।
ବଢ଼ିଆ ଲାଗୁନି?
ହୁଁ, କିନ୍ତୁ ବହୁତ ଦିନ ପରେ ମିଳିଲା ଖାଇବା ପାଇଁ ତ। ଖାଇଚାଲ, ଖାଇଚାଲ। ନିଅ, ନିଅ, ନିଅ। ଏଇଟା ହେଲା ମାରିଦିଅ ପାଟିରେ। ଏ କି ଖଟା! ତ ବର୍ତ୍ତମାନ ସାଙ୍ଗମାନେ, କାହିଁ ମୋତେ ଟିକେ ସେପଟେ ଫ୍ରଣ୍ଟକୁ ସାଇଡ୍ ଦିଅନ୍ତୁ ଆଜ୍ଞା। ବର୍ତ୍ତମାନ ମ୍ୟାଡ଼ାମ୍ ଏପଟେ କରୁଛନ୍ତି। ଇଏ କ'ଣ? ହଁ, ପାଗଟା କ'ଣ ଚାଲିଛି?
କହ ତ ଦେଖି।
କରମଙ୍କା ଖାଇଲେ ହଜମ ହେଲାନି, ପୁଣି କ'ଣ ଗୋଟେ ତିଆରି ଚାଲିଛି।
କହୁନ।
ଏଇଟା ସ୍ପେଶାଲ ଥିଲା ଆଜି ସନ୍ଧ୍ୟାରେ ନା କ'ଣ?
ହୁଁ, ଆହୁରି ଅଛି କିଛି।
କ'ଣ ପରଟା ଟାଇପର ସିଆଡ଼େ ଦେଖାଗଲାଣି ଆଉ।
କହୁନ କିଏ କରୁଛି?
ମତେ ଫୋନ କରି କହିଦଉଛନ୍ତି ତେଲ ନେଇକି ଆସିବ। ମୁଁ ତେଲ ନେଇକି ଆସିଲି। ଆସିଲା ବେଳୁ ମ୍ୟାଡ଼ାମ ଏପଟେ ରୁମ୍ ଦେଖେ। ଓ ଏ କଳା ଜିରା ପଡିଛି। କ'ଣ ଏତେ ସାରା କଳା ଜିରା ପଡିଛି?
ଜଣା ପଡ଼ିଲାନି ଟିକେ, ବହୁତ ପଡ଼ିଲା।
ଏତେ ସବୁ କରାହଉଛି ତ ଏଆଡ଼େ ସବୁ ନାଗିଗଲାଣି ଗୁଣ୍ଡ।
ହଁ।
ହଁ, ଏଇ କ'ଣ ଥଣ୍ଡା ହେଇଗଲା କି?
ନାଇଁ।
ତ ବର୍ତ୍ତମାନ ଆଜି ନିମକି ଚାଲିଛି। ନିମକି, ନିମକି ତ ଏ ସ୍ପେଶାଲ ହଉ। ମତେ କହୁଥିଲ ସନ୍ଧ୍ୟାରେ ଆଜି ନୂଆ ବର୍ଷ ପାଇଁ କିଛି ସ୍ପେଶାଲ ଅଛି। ହଉ ଚାଲ, ଠିକ ଅଛି, ଛାଣି ସାର, ତାପରେ ଦେଖିବା।
ଟେଷ୍ଟ ହବ ନା ନାଇଁ ଦେଖିବା।
ଏଥିରେ କ'ଣ କ'ଣ ସବୁ ପଡ଼ିଛି କି?
କଳା ଜିରା ଆଉ ମଇଦା ଆଉ ରାଶି। ଏ କଣ କଳା ଜିରା ମାତ୍ର ରାଶି କହୁଛି।
ହଁ, କଳା ଜିରା, ମଇଦା, ଲୁଣ।
ତେଲ।
ଲୁଣ।
ଲୁଣ।
ଓକେ।
ହେଇଛି।
ଭଲ ଆସିଲା ଆମର ନିମକି। ହେଇଛି ତ? ଆମର ମାଷ୍ଟରାଣୀ ପରୀକ୍ଷା କରୁଛନ୍ତି। କ'ଣ ଗୁଣ୍ଡ ଗୁଣ୍ଡ କରି ଖାଇବ?
ଦେଖୁଛି ହେଇଛି ନା ନାଇଁ।
ଦେଖିଲେ କ'ଣ ଖାଇଲେ ପାଟିକି ଗଲା ତ ଦେଖିପାରିବନି। ଗୁଣ୍ଡ ଗୁଣ୍ଡ କରି ଏଠି ପକେ ଦେଖି ଆଖି ଆଉ ଏମିତି ବାହାରି ପଡ଼ିଯାଏ। ହୁଁ, ଆଉ ଟିକେ ପତଳା ହେଇଥିଲେ ଭଲ ହୁଅନ୍ତା ନା? ମାନେ ମୋଟା ମୋଟା ହେଇଯାଇଛି। ଠିକ ଅଛି, ଠିକ ବଜାର ଦୋକାନ ଭଳିଆ ସେମ୍ ଟୁ ସେମ୍ ଟେଷ୍ଟ। ଏଇଟା ଯେହେତୁ ଟିକେ ଗରମ ଗରମ ଅଛି, ଟିକେ ନରମ ଅଛି। ଯେତେବେଳେ ଟିକେ ଥଣ୍ଡା ହେଇଯିବ ଆଉ ଟିକେ ହାର୍ଡ଼ ହେଇଗଲେ ଭଲ ଲାଗେ ନା। ପୁରା ମୋଟା ମୋଟା ହେଇଯାଇଛି ଆଉ ପୁରା ଜମିଗଲା। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିଲେ ଦିନ ସାରା କ'ଣ କ'ଣ ସବୁ ହେଇଛି। ବର୍ତ୍ତମାନ ରାତିରେ ଏପଟେ ଗେଲି କ'ଣ କରୁଛନ୍ତି ଦେଖନ୍ତୁ। ଏପଟେ ଟିକେ ଆମର ଫୁଲକୋବି ପକୋଡ଼ି ଟିକେ ପଡ଼ୁଛି, ମାନେ ଫୁଲକୋବି ଚପ୍ ଏ ବି ହେଇ ଆସିଲାଣି। ଆକୁ ଟିକେ ବାହାର କରିଦେବା। ଦେଖୁଛନ୍ତି ତ, ଢେର ସାରା ସବୁ ଫୁଲକୋବି ହେଇଛି। ତ ଆମର ପଳେଇ ଆସିଲା ନ୍ୟୁ ଇୟର ସ୍ପେଶାଲ ଗରମା ଗରମ ଫୁଲକୋବି ଚପ୍, ତା ସହିତ ଟମାଟୋ କେଚପ୍, ବିଟ୍ ନମକ।
ଖୁଡ଼ି ଛଣା
ୱାଓ! ଆଜି ଏତେ ସାରା ଖିଆ ହେଲାଣି ଯେ ଇଚ୍ଛା ହଉନି ଆଉ ଖାଇବାକୁ ନା। ହଉ, ଖାଇନି, ତମେ ସବୁ ଖାଇଦିଅ ହେଲା। ଆଉ ସାଙ୍ଗମାନେ, ଆପଣମାନେ ସବୁ ଘରେ ଆଜି କ'ଣ କେମିତି ସବୁ ପାଳନ କଲେ? କିଏ କୋଉଠି ଯାଇ ବଣଭୋଜି କରିଥିବେ, ଚିକେନ ଫିକେନ ଖାଇଥିବେ। ଆଜି ତ ଗୁରୁବାର, ଆମିଷ ଫାମିଷ ନାହିଁ। ତାପରେ କୁଆଡ଼େ ଯାଇନୁ, କେବଳ ଘରେ ଆମ ସ୍ୱାମୀ ସ୍ତ୍ରୀର ଯାହା ଛୋଟିଆ ମୋଟିଆ ଛଣାଛଣି ଇଏ ସିଏ ଭଲ ମନ୍ଦ କରି ଖାଇକି ନ୍ୟୁଟା ପାଳନ କରିଦେଲୁ।
କଣ?
ମୁଁ ସେପଟେ କଥା ହେଉଛି, ଏପଟେ ମାଛ ଏଠି ପ୍ଲେଟ୍ ଖାଲି ହେଇଗଲାଣି।
ଗୋଟେ ଖାଇଛି, ଆଉ ଖାଇନି।
ହଉ, ଖାଅ ଖାଅ, ଖାଇବା ପାଇଁ ଯେ ଖାଅ। ନ୍ୟୁଟାର ମନା କଲ କି ଆଉ ସମୟ ତ ମୋତେ ଗାଳି ଦେ, ଆଉ ଥରେ ବର୍ଷ ସାରା ଆଉ ଥରେ ମନା କର। ଲଙ୍କା।
କେଡ଼ିଟା ଦେ।
ଚୁଇଁ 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 ଲଙ୍କାଟା, କାହିଁକି ନା ଏସବୁ ମୁଁ ପକେଇଛି ନା, ମୁଁ ଜାଣିଦେଇଛି। ଆଉ ତ ରହୁଛୁ ସାଙ୍ଗମାନେ, ଆଜିର ନ୍ୟୁ ଇୟର ତ ପ୍ରଥମ ଦିନଟା ଏମିତି ଗଲା। ଦେଖିବା କାଲି ଆଉ ଏ ବର୍ଷର ଦିନ ଗୁଡ଼ାଏ କେମିତି କ'ଣ ଯାଉଛି, କେଉଁ ଦିନ କ'ଣ ହେଉଛି। ସବୁ ବ୍ଲଗ୍ ଏଥର ରେଗୁଲାର ଆସିବ। ଆଶା କରୁଛି ଆପଣମାନେ ପୂର୍ବ ଭଳି ଭଲ ପାଇବା ଦେବେ। 2025ରେ ଯେମିତି ଦେଇଥିଲେ, 2026ରେ ସେମିତି ଦେବେ, ଆଉ ଟିକେ ଅଧିକ ଦେଇଦେବେ। ଆଉ ଏମିତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଗୁଡ଼ାକ ବଢ଼ିଯିବ ହେଲା। କ'ଣ କହିବ ତମେ ତ ମୋତେ ଆଜି ହ୍ୟାପି ନ୍ୟୁ ଇୟର୍ କହିନ।
କହିଛି ହ୍ୟାପି ନ୍ୟୁ ଇୟର।
କେତେବେଳେ କହିଲ?
ଫାଷ୍ଟରେ।
ମତେ?
ହୁଁ, କହିସାରିଛି।
ମୁଁ ଭାବିଥିଲି କ୍ୟାମେରା ସାମ୍ନା ଟିକେ କହିଲେ, ହଉ ନ କୁହନ୍ତୁ। ହଉ ମ୍ୟାଡ଼ାମ୍, ହ୍ୟାପି ନ୍ୟୁ ଇୟର୍।
ସେମିତି।
ହଉ, ଧନ୍ୟବାଦ।
ଭଲରେ ରୁହ, ଭଲରେ।
ଭଲରେ ରୋଷେଇ ବାସ କରିକି ମତେ ଦେଲେ ମୁଁ ଭଲରେ ରହେ ନା ନାଇଁ?
ଭଲରେ ଏମିତି ମତେ ସବୁଦିନ ଗାଳି କରିଥାଅ।
ହଉ, ଧନ୍ୟବାଦ। ତମ ତୁଣ୍ଡ ସୁତୁଣ୍ଡ ହଉ, ଏମିତି ବର୍ଷ ସାରା ଭଡ଼କା ବାହାରିଥାଉ।
ବର୍ଷା।